ଆମେ ଦେଖିବା, ଗତ ମାସ ଜାନୁଆରୀ ଆମେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିଥିଲେ। ଆମ ଉଦ୍ଦେଶ୍ୟ ହେଉଛି ଯେ ସଡ଼କରେ ଆମେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବା। ତ road discipline is the must. ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହିବି ଯେ ରୋଡ଼ ଡିସିପ୍ଲିନ୍ଟାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ଯେହେତୁ ରାସ୍ତାରେ ସବୁ ବୟସର ଲୋକମାନେ ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଶାରୀରିକ କ୍ଷମତା ସମାନ ନୁହଁ। ଆମେ ଯଦି ଯୁବପିଢ଼ିରେ ଅଛେ, ଆମେ ଯଦି ତରତର ଭାବରେ ସ୍ପିଡ଼ରେ ଗାଡ଼ି ଚଲେଇବା, ଆମର କିଛି ଯେଉଁ ଗଲତ ଗାଡ଼ି ଚଲେଇବା ଯୋଗୁଁ ହେଇପାରେ କୌଣସି ବୟସ୍କ ଲୋକ ବା ଶିଶୁ ସେଇଥିରେ ଭ୍ରମିତ ହେଇକି ଦୁର୍ଘଟଣାର ସାମ୍ନା କରିପାରେ। ଆଉ ସେଇଥିପାଇଁ ଆମେମାନେ ସଦାବେଳେ ଚେଷ୍ଟା କରିବା ଯେ ରୋଡ଼ରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ ରୋଡ଼ ଡିସିପ୍ଲିନ୍। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଆଉଥରେ କରିବି ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଯେ ରୋଡ଼ ଡିସିପ୍ଲିନ୍ ସମସ୍ତେ ପାଳନ କରନ୍ତୁ। କାହିଁକି ନା ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଏ, ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ, ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାରର ଆଉ ପାଞ୍ଚଟା ସଦସ୍ୟମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହୋଇଯାଏ। ଆମର ସେଇଥିପାଇଁ ରାସ୍ତାରେ ପ୍ରାୟ ଯେତେ ଅଛନ୍ତି, ମୁଖ୍ୟତଃ ଆମର ପରିବାର ଚଳାଉଥିବା ରୋଜଗାରକ୍ଷମ ବ୍ୟକ୍ତି ହିଁ ରାସ୍ତାରେ ପ୍ରାୟତଃ ଥାଆନ୍ତି। ଗୋଟେ ରୋଜଗାର ଯେତେବେଳେ ବନ୍ଦ ହୋଇଯାଏ, ଗୋଟେ ଶିଶୁର ଭବିଷ୍ୟତ ଖରାପ ହୋଇଯାଏ, ଗୋଟେ ଯୁବପିଢ଼ିର ଭବିଷ୍ୟତ ଖରାପ ହୋଇଯାଏ। ବୃଦ୍ଧ ବାପା ମାଆଙ୍କର ଔଷଧ ଖର୍ଚ୍ଚ, ଛୁଆଙ୍କର ପାଠପଢ଼ା ଖର୍ଚ୍ଚ ତାଙ୍କ ଜରିଆରେ ଚାଲେ। ଆପଣଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଆପଣଙ୍କ ଜରିଆରେ ରୋଡ଼ ଡିସିପ୍ଲିନ୍ କରନ୍ତୁ। ଫାଇନ୍ ଇମ୍ପୋଜ୍ କରି ଆମର ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନେ ଯେମିତି ହସ ଖୁସିରେ ସହରକୁ ବାହାରିଛନ୍ତି, ନିଜର କାମଧାମ କରି ସେମିତି ହସ ଖୁସିରେ ନିଜ ଘରକୁ ଫେରିଯିବେ, ଏଇଟା ହିଁ କେବଳ ଆମର ଉଦ୍ଦେଶ୍ୟ। ଆମର ରହିଲା ସବୁଠୁ ବଡ଼ ଜିନିଷ ହେଉଛି, ଆମେ you turn ନେଇଯାଉଛେ, ତରତର ହେଉଛେ। ଆମେ 2 ମିନିଟ୍ ଯେତେବେଳେ ରେଡ଼୍ ସିଗ୍ନାଲ୍ ହେଇଯାଉଛି, ଆମେ ତାକୁ ଟିକେ ଅପେକ୍ଷା କରିପାରୁନାହୁଁ। ଆମେ ଗୋଟେ ବିକଳ୍ପ ପନ୍ଥା ଖୋଜୁ। ସେ ବିକଳ୍ପ ପନ୍ଥା ଆପଣ ସକ୍ଷମ ଅଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଗୋଟେ ବୟସ୍କ 65 ବର୍ଷର ବ୍ୟକ୍ତିଟେ ଅଛନ୍ତି, ମହିଳା ଜଣେ ଗାଡ଼ି ଚଲାଉଛନ୍ତି, ସେ ସେତେ ସକ୍ଷମ ହେଇନପାରନ୍ତି। ଆପଣଙ୍କର ଏଇଭଳିଆ ବିଚଳିତ ଭାବରେ ଗାଡ଼ି ଚଳାଇବା ଯୋଗୁଁ ସେ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ମୁଁ ସଦାବେଳେ କହୁଛି, ଗୋଟିଏ ମିନିଟ୍ ତରତର ହେଇକି ଆମେ ଆଉ ଜଣଙ୍କର ଜୀବନକୁ ଏବଂ ନିଜର ଜୀବନକୁ ବାଜିରେ ଲଗେଇବା ନାହିଁ। ଉଦ୍ଦେଶ୍ୟ କେବଳ ଯେମିତି ହସିକି ଆପଣ ପଦାକୁ ବାହାରିଛନ୍ତି, ସେମିତି ହସିକି ଆପଣମାନେ ଘରକୁ ପୁଣି ଥରେ ଫେରନ୍ତୁ, ଆଉ କିଛି ଉଦ୍ଦେଶ୍ୟ ନୁହଁ। ଆଉ ସିମ୍ପଲ୍ ଜିନିଷ ହେଲା, ରାସ୍ତାରେ ଯଦି ଡିସିପ୍ଲିନ୍ ଆମେ ଅଛେ, ସେଇ ସହରର ମାନ ଏବଂ ମର୍ଯ୍ୟାଦା ବହୁତ ମାତ୍ରାରେ ବଢ଼ିଯାଏ। ଶୃଙ୍ଖଳିତ ରାସ୍ତା ଦେଖିକି ଯେତେବେଳେ ବିଦେଶରୁ ଆସୁଥିବା ଲୋକମାନେ ଦେଖିବେ ଆମ ଭୁବନେଶ୍ୱର ସହରରେ ଲୋକମାନେ ଶୃଙ୍ଖଳିତ ଭାବରେ ଅଛନ୍ତି, ଆମର ଗୋଟେ ସମ୍ମାନ ବଢ଼େ, ଆମ ସହରର ସମ୍ମାନ ବଢ଼େ ଯେ ଏଇଠି ନାଗରିକ ଗୁଡ଼ା ଶୃଙ୍ଖଳିତ। ଆଉ ଉଦ୍ଦେଶ୍ୟ ଆମର ଆଉ କିଛି ନୁହଁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ସହରର ମାନ ମର୍ଯ୍ୟାଦା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ।